ଅଛନ୍ତି। ଆରେ, ପାପର ପଙ୍କକୁ ବୋଳି ହୋଇ କେମିତି ଆନନ୍ଦରେ ଅଛନ୍ତି ଦେଖିବାକୁ ଆସିଛ?
ହେ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ଆଉ ବୁଝିବି, କଣ ଆଉ ବୁଝିବି ସାବିତ୍ରୀ? ତମେ ମହାପାତ୍ର ବଂଶର ତିନିଗାର ଡେଇଁ ଏଠାକୁ ଆସିଲ କେମିତି? ତମର ପାଦରେ ଦଉଡ଼ି ଲଗାଯାଇଥିବା ସେଇ ପାପ ପଙ୍କକୁ ତମେ କେମିତି ଆସିଲ? ସେ ମେଘନାଥ ପାଚେରୀ ଦେଇ କେମିତି ତମେ ଏଠାକୁ ଆସିଲ?
ତମେ ସେମିତି କୁହନି, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଠିକି ଆସିବା ପାଇଁ ମୋର ଇଚ୍ଛା ନଥିଲା, ହେଲେ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ମୁଁ ଏଠିକି ନ ଆସି କ'ଣ ରହିପାରିଥାନ୍ତି? ସେଇଥିପାଇଁ ତମ ପାଦ ଧୂଳି ଟିକେ ନେବା ପାଇଁ ଏଠିକି ଚାଲି ଆସିଲି। ତମ ବିଚାରରେ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ତମେ ପଛେ ମତେ ମାର, ମାରିଦିଅ ତମେ ମତେ। ତମ ପାଦ ଧୂଳି ଟିକେ ମତେ ଦିଅ, ପାଦ ଧୂଳି ଟିକେ।
ନାଇଁ ସାବିତ୍ରୀ, ତମେ ଭୁଲ କହୁଛ, ତମେ ମିଛ କହୁଛ। ତମେ ମୋ ସ୍ୱାମୀ ପଣିଆକୁ ବାହାର ନିଲାମ କରିଦେଇଛ।
ନାଇଁ,
ତମକୁ ମୁଁ ବିଶ୍ୱାସ କରିବିନି ସାବିତ୍ରୀ।
ସେମିତି କୁହନି।
ମୋ ସ୍ୱାମୀ ପଣିଆକୁ ତମେ ହରାଇ ଦେଇଛ।
ନାଇଁ, ସେମିତି କିଛି ଭୁଲ ମୁଁ କରିନି। କେବଳ ଏତିକି କରିଛି, ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ଘରେ ରହିପାରିଲିନି, ତମ ପାଦ ଧୂଳି ନେବା ପାଇଁ ଚାଲି ଆସିଲି। ପ୍ଲିଜ, ତମ ପାଦ ଧୂଳି ମତେ ଟିକେ ଦିଅ।
ନାଇଁ ସାବିତ୍ରୀ, ନାଇଁ ସାବିତ୍ରୀ, ନେଇ ହେବନି। ଏଠି ପରା ସୁଖ ସାତପର ଦୁଃଖ ନିଜର।
ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର। ସ୍ନେହ ମମତା ବନ୍ଧନ କେବେ ମାନେ ନାହିଁ କିଛି ବାଧା। ପର ଆପଣା ଆପଣା ପର ଭାବରେ ସବୁ ବନ୍ଧା। କାହା ପାଇଁ ଅବୁଝା ସେଇ ବନ୍ଧନ, କାହା ପାଇଁ ଅକୁହା ଦୁଃଖ ଦାନ। ମଣିଷ ତ ଏଠି ଖେଳନା କଣ୍ଢେଇ, ମିଛ ମାୟା ଏ ସଂସାର।
ଠିଆ ହୁଅ ସେଇଠି। ତମେ ତାଙ୍କ ପାଦ ଛୁଇଁ ପାରିବ ନାହିଁ।
କଣ କହିଲା? କଣ କହିଲା ଆଲୋକ? ଆଜି ଭଳି ସାବିତ୍ରୀ ଅମାବାସ୍ୟାରେ ମୁଁ ତମ ଦାଦାଙ୍କର ପାଦ ଧୂଳି ଛୁଇଁ ପାରିବିନି?
ଯୋଉ ପାଦକୁ ତମେ ଦେବତାର ପାଦ ବୋଲି ପୂଜା କରୁଥିଲ, ସେ ପାଦ ଆଉ ଦେବତାର ପାଦ ହେଇନାହିଁ। ସେ ପାଦରେ ଏବେ ପଙ୍କ ଲାଗି ସାରିଛି, ସେ ଦେହରେ କଳଙ୍କର ଛିଟା ଲାଗି ସାରିଛି।
ଆଲୋକ, ଯୋଉ ଦାଦା ସାମ୍ନାରେ ତମେ ମୁଣ୍ଡ ନୁହେଁ କେବେ କଥା କହିବେ କହୁନଥିଲ, ସେଇ ଦାଦାଙ୍କୁ ତମେ ଆଜି ଏତେ ବଡ଼ କଥା କହିଦେଲ।
କହିବାକୁ ବାଧ୍ୟ ହଉଛି, କାରଣ ସ୍ମଗଲିଂ କରିବା ପୂର୍ବରୁ ଦାଦାଙ୍କର ବି ଟିକେ ଚିନ୍ତା କରିବାର ଥିଲା। ମୁଁ ଜଣେ ପୋଲିସ ଅଫିସର, ଆରେ ମୋର ସମାଜରେ ଗୋଟେ ପର୍ସନାଲ ଇମେଜ ଅଛି। ଯଦି ଦାଦା ସେ କଥା ଚିନ୍ତା କରିପାରିଲେନି, ତାହେଲେ ମୁଁ ଚିନ୍ତା କରିବି କାହିଁକି?
ବାह ଆଲୋକ ବାह, କେତେ ବଡ଼ କଥାଟେ କହିଦେଲ ତମେ। ଯୋଉ ଦାଦା ତମକୁ ମଣିଷ କରିବା ପାଇଁ ନିଜେ ଗଧ ଭଳି ସବୁ ଦୁଃଖକୁ ସହି ଯାଉଥିଲେ, ସେଇ ଦାଦାଙ୍କୁ ତମେ ଆଜି ସ୍ମଗଲର ବୋଲି କହିଦେଲ। ସ୍ମଗଲର କହିଦେଲ ତମେ ତାଙ୍କୁ।
ଠିକ କହିଛି ସେ, ସେ କିଛି ଭୁଲ କହିନି ସାବିତ୍ରୀ। ଯିଏ ନିଜର ସ୍ୱାର୍ଥ ପାଇଁ ଏମାନଙ୍କୁ ମଣିଷ କରିବା ପାଇଁ ନିଜେ ନିଜର ଦୋଷୀ ସାବ୍ୟସ୍ତ କରିପାରେ, ତାଠୁ ଆଉ ବଡ଼ କିଏ କହିପାରିବ?
ଥାଉ, ତମେ କଣ ଭାବିଛ ତମେ ଏମିତି କହିଦେଲେ ମୁଁ ତମ କଥାକୁ ମାନିନେବି? ଶୁଣ, ଯୋଉ ଦେହରେ ତୋର କଳଙ୍କର ଛିଟା ଲାଗିଛି ସେ ଦେହକୁ ମୁଁ ଧୋଇଦେବି। ଯୋଉ ପାଦରେ ତୁମର ପାପର ପଙ୍କ ଲାଗିଛି ସେ ପାଦକୁ ମୁଁ ପୋଛିଦେବି, ପୋଛିଦେବି ମୁଁ। ଆଜି ମୁଁ ଦେଖିବି ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକି କିଏ ଅଲଗା କରିଦେବ, ଦେଖିବି ମୁଁ।
ମନା କଲି, ତମେ ତାଙ୍କ ପାଦ ଛୁଇଁ ପାରିବ ନାହିଁ।
ତା ନହେଲେ କଣ କରିବ ତମେ? କଣ କରିବ? ମାରିବ? ଆରେ ମାରିବ ମତେ? ଠିକ ଅଛି, ଆଜି ମୁଁ ବି ଦେଖିବି ତମ କୋଉ ଆଇନ ତା ସ୍ୱାମୀ ପାଖରୁ ତା ସ୍ତ୍ରୀକୁ ଅଲଗା କରିଦେବ, ଦେଖିବି ମୁଁ।
ଭାଇ, ତମେ ମା ସମାନ ଖୁଡ଼ିକି ମାରି ପାରିଲ?
ହଁ, ମାରିଛି।
ତମେ ବଦଳି ଯାଇଛ ଭାଇ, ତମେ ବଦଳି ଯାଇଛ।
ହଁ, ମାରିଛି। ଦରକାର ପଡ଼ିଲେ ଆହୁରି ମାରିବି।
ଦେଖ, ଏ ପଣତ କାନିକେ ଦେଖ, ଯୋଉ ପଣତ କାନିରେ ଯାଏ ତମ ଦେହର ବାସ୍ନା ଯାଇନି। ଆରେ ଦାଣ୍ଡରୁ ଧୂଳି ଖେଳି ଆସିବା ବେଳେ ଯୋଉ ପଣତ କାନିରେ ତମ ଦେହରୁ ଧୂଳି ଝାଡ଼ି ଦଉଥିଲା, ଯୋଉ ପଣତ କାନିରେ ତମକୁ ଧୋରେ ପାୟା ଧୋ ଗୀତ ଗାଇ ଶୁଆଇ ଦଉଥିଲା, ସେଇ ପଣତ କାନିକି ତମେ ଆଜି ଭୁଲିଗଲ ଭାଇ। ସେଇ ପଣତ କାନିକି ତମେ ଆଜି ଭୁଲିଗଲ ଭାଇ।
ହଁ, ଆରେ ସେଦିନର ସେ ପଣତ କାନି ମୋ ପାଇଁ ସ୍ନେହ ମମତାରେ ଭରି ରହିଥିଲା। ଆଜି ସେ ପଣତ କାନି ମୋ ପାଇଁ ଅଭିଶାପ ପାଲଟି ଯାଇଛି।
ଭାଇ,
ଆରେ ଯା, କାନ ଖୋଲି ଶୁଣିବୁ ଯା ଲୋକମାନେ କଣ କହୁଛନ୍ତି। ଇନ୍ସପେକ୍ଟର ଆଲୋକ ମହାନ୍ତି ଗୋଟେ ଚୋରର ପୁତୁରା, ସେତେବେଳେ ଶୁଣିବୁ।
ସାବାସ ଭାଇ, ସାବାସ। ତମେ ଆଜି ଦାଦା ଖୁଡ଼ିଙ୍କର ଠିକ ମୂଲ୍ୟ ଦେଇ ଦେଇଛ। ଯୋଉ ଦାଦା ତମକୁ ପୋଲିସ ଅଫିସର କରିବା ପାଇଁ ନିଜ ହାତରେ ନିଜ ସ୍ତ୍ରୀକୁ ବନ୍ଧ୍ୟା କରିଦେଲେ, ତମେ ତାର ଆଜି ସଠିକ ମୂଲ୍ୟ ଦେଇଛ ଭାଇ, ସଠିକ ମୂଲ୍ୟ ଦେଇଛ।
ଦାଦା କଣଟା ଭୁଲ କରିଦେଇଛନ୍ତି କି? ଦାଦା ବୋଧେ ଜାଣିପାରିଛନ୍ତି ଆଜିକାଲିର ଏ ମହରକ ସଂସାରରେ ପିଲାଟିକୁ ଖୁଆଇ ପିଆଇ ବଡ଼ କରିବା କେତେ କଷ୍ଟକର। ତେଣୁ ସେ ବୋଧେ ଜାଣି ଶୁଣି ଖୁଡ଼ିକୁ ବନ୍ଧ୍ୟା କରିଦେଇଛନ୍ତି।
ଭାଇ, ତମର ଏ କାର୍ଯ୍ୟକଳାପ ଦେଖିଲା ପରେ ମୋର ଯେମିତି ମନେ ହଉଛି ତମ ଦେହରେ ମହାପାତ୍ର ବଂଶର ରକ୍ତ ପ୍ରବାହିତ ହଉନି।
ଆକାଶ,
ତମେ ମୋ ବାପାଙ୍କ ଔରସର ଜନ୍ମ ନୁହଁ, ତମେ ଗୋଟେ
ଆକାଶ, ଆକାଶ! ଶିଖା, ତମେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ ନା? ହଁ, ମହାପାତ୍ର ବଂଶର ବୋହୂ ଶିଖା ଶାଢ଼ୀ ପିନ୍ଧି ସେ କେମିତି ନର୍କପୁରୀକୁ ଚାଲି ଆସିଛି। ହେଲେ ଏଠି ଆସି ଯାହା ଦେଖିଲି, ମୋ ଆଖି ପୁରା ପବିତ୍ର ହେଇଗଲା। ଏ ଇଡିଏଟଟା ଥାନା ଭିତରେ ତମ ଉପରକୁ ହାତ ଉଠେଇଲା, ଆଉ ତମେ ଚୁପ୍ ହେଇ ଛିଡ଼ା ହେଇଛ। ଆଉ ଏମାନେ ଗାନ୍ଧୀଙ୍କ ମାଙ୍କଡ଼ ଭଳି ଚୁପଚାପ ସବୁ ଦେଖୁଛନ୍ତି। ଆଲୋକ, ତମେ କଣ ଏତେ ବଡ଼ ମାଇଚିଆ?
ଶିଖା,
ଏ ଶିଖା, ଏ ଆଲୋ, ଆରେ ସାଧାରଣ କଥା ପାଇଁ ତୁ ଏତେ ବଡ଼ କରନି ଲୋ। ମୁଁ ତ ହାତ ଧରୁଛି ଶିଖା।
ଓ stop it! ଥାନା ଉପରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବା ସାମାନ୍ୟ କଥା? ଆଲୋକ, ତମେ ଆର କିଛି ଷ୍ଟେପ୍ ନେବ ନା ମୁଁ ଉପର ଅଫିସରଙ୍କ ପାଖରେ କମ୍ପ୍ଲେନ କରିବି ତମ ଭାଇ ମତେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ ବୋଲି? ହଉ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଯାହା କୁହେ ଫେସ୍ ଟୁ ଫେସ୍।
ଆକାଶ ପାଇଁ ମୁଁ ତମକୁ ଭୁଲ ମାଗୁଛି, ଏତେ ବାଟ କଥାଟାକୁ ନିଅନି। ଆକାଶର ଭୁଲ ପାଇଁ ଆପଣ ଯୋଉ ଶାସ୍ତି ଦେବେ ମୁଁ ମୁଣ୍ଡ ପାତି ସହି ନେଇଯିବି। ଆକାଶକୁ ତମେ ନିର୍ଦ୍ଦୋଷ କରିଦିଅନ୍ତୁ, ତାକୁ କ୍ଷମା କରିଦିଅ।
ଠିକ ଅଛି, ମୁଁ ତାଙ୍କୁ କ୍ଷମା କରିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ। ହଁ, ସର୍ତ୍ତ। ହଉ, ସେ ସର୍ତ୍ତଟା ହେଲା, ଆକାଶ ଯେମିତି ମୋ ସ୍ୱାମୀକୁ ହାତ ଉଠେଇଛନ୍ତି, ଆଲୋକ ସେମିତି ମୋ ସାମ୍ନାରେ ଆକାଶକୁ ମନ ଇଚ୍ଛା ପିଟିବେ।
ନାଇଁ ନାଇଁ ଶିଖା, ତୁ ସେମିତି କହନି।
ସେମିତି କହନି ତାକୁ। ତମେ ଏତେ ନିର୍ଦ୍ଦୟ ହନି ବୋହୁମା। ତମ ପୁତୁରା ମାନଙ୍କୁ ତାଙ୍କ ଦେହରେ କଣ୍ଟା ଲାଗିଲେ ମୋ ଦେହରେ ପୁରା ରକ୍ତ ପଡ଼ିଯାଏ। ସେମାନଙ୍କର
ଯାହା ହେଇଛି ଆସ, ମୁଁ ପିଠି ଦେଖେଇ ଦଉଛି, ମତେ ତମେ ବାଡ଼ାଅ। ଆରେ ଆସ।
ନାଇଁ, ଏଠି ସବୁ ଯାହା ଘଟିଗଲା ସେସବୁ ପାଇଁ ଦାୟୀ ହଉଛି ମୁଁ। ମୁଁ ପିଠି ଦେଖାଇ ଦଉଛି। ଆଲୋକକୁ କହ ତା ମନ ଇଚ୍ଛା ମତେ ପିଟୁ। କହ ଶିଖା।
ନାଇଁ
ନାଇଁ ନାଇଁ ନାଇଁ, ଏସବୁ ପାଇଁ ମୁଁ ଦାୟୀ, ମୁଁ ଭୁଲ କରିଛି। ଆରେ ମୋ ଭୁଲ ପାଇଁ ତମେ କାହିଁ ଶାସ୍ତି ପାଇବ?
ଆକାଶ।
ମୁଁ ପିଠି ଦେଖେଇ ଦଉଛି, ମତେ ମନ ଇଚ୍ଛା ପିଟନ୍ତୁ।
ତମେ ଯଦି ମୋ ଜଣଯାକ ମୋ କଥା ଉପରେ କଥା କୁହ, ତାହେଲେ ତମକୁ ମୋ ମୁଣ୍ଡ ଖାଇବ।
ଠିକ ଅଛି, ତମେ ଯଦି ଧର୍ମରାଜ ଯୁଧିଷ୍ଠିର ଭଳି ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେବାକୁ ଚାହୁଁଛ, ତାହେଲେ ମୋର ଏଥିରେ କିଛି ଅବଜେକ୍ସନ ନାହିଁ। ଆଲୋକ, ତମେ ଆଉ ଠିଆ ହେଲ କାହିଁକି? ଆରେ ଯାଅ, ପୋଲିସ ଯେମିତି ଚୋରମାନଙ୍କୁ ଧରି ହାଜତରେ ମନ ଇଚ୍ଛା ପିଟେ, ଠିକ ସେମିତି ସେଇ ଷ୍ଟାଇଲରେ ଟିକେ ଜମେଇକି ପିଟ। ଆରେ ଯାଅ କହୁଛି, ଆରେ ଯାଅ, ଆରେ ଯାଅ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ମୋ କ୍ଲାଏଣ୍ଟକୁ ମାଡ଼ ମାରିବାକୁ ସାହସ କଲ କେମିତି?
କାହିଁକି ନା ସେ ଜଣେ ଅପରାଧ କରିଥିବା ଅପରାଧୀର ନବୀନ, ଯେ ନିଜ ମାଡ଼କୁ ନିଜେ ଆମନ୍ତ୍ରଣ କରିଛନ୍ତି। ଏଥିରେ ଆମର ଭୁଲ ରହିଲା କୋଉଠି?
ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି ଶିଖା ଦେବୀ?
ଲାଜ? ଆରେ ଲାଜ ମତେ କାହିଁକି ଲାଗିବ, ବରଂ ଲାଜ ତମକୁ ଲାଗିବା କଥା। କାହିଁକି ନା ଯାହା ଦାଦା ଗୋଟେ କ୍ରାଇମର, ତା ପୁତ୍ର ହବ କଣ?
ଭାଉଜ,
ଚୁପ୍ କର
ଥାଉ ଆକାଶ ଭାଇ, ନର୍ଦ୍ଦମାର ପାଣିକି ସୁନା ନିର୍ମିତ ପାତ୍ରରେ ଯେତେ ରଖିଲେ ବି ସେ ପବିତ୍ର ଗଙ୍ଗା ଜଳ ହେଇପାରେ ନା।
ଚନ୍ଦନ ଭାଇ।
ବେଙ୍ଗି ପିତ୍ତଳକୁ ସୁନାର ଲେପ ଦେଇ ଶୋକ ଭିତରେ ଯେତେ ରଖିଲେ ବି ତାର ଧର୍ମକୁ କେବେ ହରେଇ ନଥାଏ। ଠିକ ସେମିତି ତମ ଚରିତ୍ରକୁ ତମେ କେବେ ବି ବଦଳେଇ ପାରିବନି।
ଏକଥା ଚନ୍ଦନ ଭାଇ, ଏକଥା କହିବାର ମାନେ?
ଏକଥା କହିବାର ମାନେ ତୁ ହଉଛୁ ସେଇ ନର୍ଦ୍ଦମାର ପାଣି, ତୁ ହଉଛୁ ସେଇ ବେଙ୍ଗି ପିତ୍ତଳ, ତାର ଧର୍ମକୁ ସେ କେବେ ହରେଇ ନଥାଏ।
ଚନ୍ଦନ ଭାଇ,
ତୁ ଠିକ ସେମିତି ତୋ ଚରିତ୍ରକୁ କେବେ ବଦଳେଇ ପାରେ ନା।
ଚନ୍ଦନ ଭାଇ।
ଚନ୍ଦନ, ତମେ ଭୁଲି ଯାଉଛ, ତମେ ମୋ ଆଗରେ ମୋ ସ୍ତ୍ରୀ ଅପମାନ କରୁଛ।
ଆଉ ତମେ ବି ଭୁଲି ଯାଉଛ, ମୁଁ ହଉଛି ସେଇ ଚନ୍ଦନ ବଳିୟାର ସିଂ, ଆଡଭୋକେଟ ଚନ୍ଦନ ବଳିୟାର ସିଂ। ଥାନା ଭିତରେ ମୋ କ୍ଲାଏଣ୍ଟକୁ ମାରାମାରି ଅଭିଯୋଗରେ ମୁଁ ତମ ନାଁରେ ଆଲିଗେସନ ଆଣିପାରେ।
ଚନ୍ଦନ,
ଚନ୍ଦନ ବାବୁ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ଆପଣ ଏ କଥାଟା ନ ବୁଝ, ଆପଣ ଯାଆନ୍ତୁ।
ନାଇଁ ଦାଦା, ମୁଁ ଏକୁଟିଆ ଫେରିଯିବାକୁ ଆସିନି। ଇନ୍ସପେକ୍ଟର, ଏ ନିଅ ଦାଦାଙ୍କ ରିଲିଜ ଅର୍ଡର। ଆଚ୍ଛା ଇନ୍ସପେକ୍ଟର, ଏବେ ମୋ କ୍ଲାଏଣ୍ଟ ନେବାରେ ଅବଜେକ୍ସନ ଅଛି,